ବିହାର ରାଜନୀତିରେ ହୋଇପାରେ ବଡ଼ ଓଲଟପାଲଟ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭା ଯାଇପାରନ୍ତି ଜେଡିୟୁ ସୁପ୍ରିମୋ ନୀତୀଶ କୁମାର। ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ କିଏ ହେବ ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସେ ନେଇ ମଧ୍ୟ ବିହାର ରାଜନୀତି ଉଷ୍ମ ହୋଇଛି। ଏହା ସହ ରାଜନୀତିରେ ଏଣ୍ଟ୍ରି ମାରିପାରନ୍ତି ନୀତୀଶଙ୍କ ପୁଅ ନିଶାନ୍ତ କୁମାର। ସେ ବିହାର ଉପମୁଖ୍ୟମନ୍ତ୍ରୀ କିମ୍ବା କୌଣସି ବଡ଼ ଆସନରେ ଦାୟିତ୍ୱ ସମ୍ଭାଳିବା ଜଣାପଡ଼ିଛି। ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ ଥିବାରୁ ନୀତୀଶ କୁମାର ନିଜ ପ୍ରାର୍ଥୀପତ୍ର ଦାଖଲ କରିବା ଚର୍ଚ୍ଚା ଜୋର ଧରିଛି। ଏନେଇ ଜେଡିୟୁ ଏବଂ ଏନ୍ଡିଏ ମେଣ୍ଟ ମଧ୍ୟରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନୀତୀଶ ଦିଲ୍ଲୀ ଗଲେ ବିଜେପି ପକ୍ଷରୁ କେହି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳି ପାରନ୍ତି। କାରଣ 2025 ନିର୍ବାଚନରେ ବିଜେପି ଏକ ବଡ଼ ଦଳ ଭାବେ ଉଭା ହୋଇଛି। ବିହାର ପାଞ୍ଚଟି ରାଜ୍ୟସଭା ଆସନ ପାଇଁ ମାର୍ଚ୍ଚ 16ରେ ନିର୍ବାଚନ ହେବ। ବିଜେପି ପକ୍ଷରୁ ନୀତୀଶ, ନବୀନ ଏବଂ ଶିବେଶ କୁମାରଙ୍କ ନାମ ଘୋଷଣା କରିଥିବା ବେଳେ ଜେଡିୟୁରୁ ରାମନାଥ ଠାକୁର ଏବଂ ନୀତୀଶ କୁମାରଙ୍କ ନାମକୁ ନେଇ ସସ୍ପେନ୍ସ ଜାରି ରହିଛି। ନିକଟରେ 75 ବର୍ଷରେ ପଦାର୍ପଣ କରିଥିବା ନୀତୀଶ କୁମାର ରାଜ୍ୟ ରାଜନୀତିରେ ସମ୍ମାନର ସହ ବିଦାୟ ନେଇ ଜାତୀୟ ରାଜନୀତିରେ ଭୂମିକା ଗ୍ରହଣ କରିବାକୁ ଚାହୁଁଥିବା କୁହାଯାଉଛି। ତେବେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।